ଏ ମା, କେନ୍ତା ପାର ହେଲ ଏଠି? ପୁରା କେନ୍ତା ପାଣି ଯାଉଛି ଦେଖୁନ୍, ପୁରା ଏତେ ସ୍ପିଡ। ଏ କେନ୍ତା ପାର ହେଲ? ଗାଢ଼ା ଅଛି? ଏ ଭଗବାନ, ମାନେ ମୁଇଁ ଏତ୍କି ଜୋର ସେ ପାଣି ଅଛି ଦେଖ ପୁରା। ନେଇ ଦେବି କି ଘର ଫେରବ? ସ୍କୁଲ ଯିବ? ହଁ, ତୋର ନା କାଣା ବାବୁ?
ବିଜୁ।
ବିଜୁ। ଆଉ ତାର ନା? ହଁ, ଆଦିତ୍ୟ।
ଆୟୁବ। ଆୟୁବ।
ଆୟୁବ। ତୋର ନା ଆୟୁବ? ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ଆମର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ଦୁସରା ଦିନ, ଆମର ଘରେ କାମ କରବାର ଅଛି ଆଜି ବି ବିଲରେ। କାଲି ତ ନାଇଁ ହେଲା, ଆପଣମାନେ ଦେଖିଥିବେ ମୋର ଭ୍ଲଗ୍ରେ। ଆଉ କାମ କରବାର ଲାଗି ଆମେ ଗାଁ ଆସିଛୁ, ଲେକିନ୍ କାଲି ନାଇଁ ହେଲା ହିସାବରେ ଟିକେ ସଞ୍ଜ ବେଳେ ଯାଇଥିନୁ କାମ କରି ଦୁଇ ପରେ, ତ ଟିକେ ପଢ଼ା ଘିଚିନୁ ଆଉ ତିନିଟା ଛୋଟ ଛୋଟ ଜମି ଲଗେଇଛୁ। ଆଉ ଆଜି ବି କାମ କରବାର ଅଛି। ଆମେ ଭାବନୁ କାଲି ନାଇଁ ହେଲା ତ ଆଜି ହେବା ଭାଇଲ, ଲେକିନ୍ ନାଇଁ ହେଲା। ଦେଖ କେନ୍ତା ବର୍ଷା ଦଉଛି ଆମର ଆଡ଼େ। ଏଇଠି ତ ଟିକେ କମ୍ କମ୍ ଦେଖାଯାଉଛି, ଲେକିନ୍ ଯେତେବେଳେ ଜମି ଆଡ଼େ ଯିବ ନା, ମାନେ ପୁରା ଜମି ପୁରି ଯାଇଛି। କାହିଁ ବି ଯାଇ ନାଇଁ ହୁଏ କି ହଡ଼ ବି ଧରି ନାଇଁ ହୁଏ, ରୁଇ ବି ନାଇଁ ହୁଏ। ପୁରା ଢିପା ଯେନ୍ ଜମିଟା ଅଛି ହେଟା ଖାଲି ହେବା। ତ ଆଜି ବି କାମ କରି ନାଇଁ ହୁଏ, ପଢ଼ା ଖାଲି ଟିକେ ଘିଚମୁ। ଆଉ ଚାଲ ଦେଖମା ଘରେ କାଁ କାଁ କରୁଛନ୍। ଆମର୍ ଘରେ ଯେହେତୁ ଅଛେ, ମୋର୍ ବହେନକେ ବି ଦେଖାବି। ହ୍ୟାଲୋ, କାଇଁ କରୁଛୁ? ତୁଣାଉଛୁ। ତ ମୋର୍ ଭଉଣୀ ଇଆଡ଼େ ସିମେଇ ବନେଇଛି, ମୁଇଁ ଯେନ୍ଟାକି ଖାଇଦେଲି ନ ଅଧା, ଆଉ ଅଧା ରଖିଦେଇଛେ। ଆଉ ଇଆଡ଼େ କାଇଁ ତୁଣ ରାନ୍ଧୁଛୁ? ପଣସ ମଞ୍ଜି ଆଉ ଆଳୁ ରାନ୍ଧୁଛି ସିଏ। ତ ଆମର୍ ରନ୍ଧା ଘର ସବୁ ଏନ୍ତା। ଗାଁ ଘରେ ତ ଜାଣିଥିବେ, ମାନେ ଇଆଡ଼େ ସିଆଡ଼େ ଲୁଣ୍ଡା ଘଷା କରି କରବାର୍ ଘରେ କେନ୍ତା ଥିସି ଆପଣମାନେ ଜାଣି। ତ ହେନ୍ତା ହେ ଥିସି ଗାଁ ଘରର ରନ୍ଧା ରୁମ୍ ଆଉ ଗାଁ ଘରର ଘର, ମାନେ ମାଟି ଘର ଥାଏ ନା, ତ ସେମିତି। ତ କେତେବେଳେ ଯିମା କେଜାଣି। ଆଉ ମୋର୍ ଭଉଣୀ କହିଲା କି ମାନେ ରିଲ୍ସ ବନେଇମା କହିକିନା ମୋକେ, ମାନେ ମୁଇଁ ତ କାଇଁ କହିବି, ରିଲ୍ସ ବନେଇମା କହିକିନା ଶାଢ଼ୀ ପିନ୍ଧା କରେଇଛି, ଆଉ ସିଏ ବି ଶାଢ଼ୀ ପିନ୍ଧିଛି। ହେଲେ କେତେବେଳେ ବନେଇବା କେଜାଣି। ସେ ତ ରାନ୍ଧୁଛି, ତୁଣ ଖାଲି ରାନ୍ଧବାର ଅଛି, ବାକି ସବୁ ତ କାମ ସରିଯାଇଛି। ତାପରେ ତୁଣ ରାନ୍ଧି ସରେଇବା। ତାରପରେ ମୋର ଫୋନ୍ରେ ନେଟୱାର୍କ ନାଇଁ ପାଏ, ଯେହେତୁ ମୋର 5G ହାଏ, ତ ଏଠି 5G network ମୋର ନାଇଁ ପାଉଛି, ନା ୟୁଟ୍ୟୁବ୍ ଚଲେଇ ପାରୁଛେ ନା କିଛି ରିଲ୍ସ ବନେଇ ପାରୁଛେ। ଖାଲି ମୋର ଫୋନ୍ରେ ଖାଲି ଭ୍ଲଗ୍ କରିପାରୁଛେ, ଯେନ୍ଟାକି ମୁଇଁ ଏଠୁ ଯିବି ଘର ରାଜଗାଙ୍ଗପୁର ଯିବି, ତାରପରେ ହିଁ ପକେଇ ପାରବି। ଆଉ ଏଠି ଡାଉନଲୋଡ଼୍ ବି ନାଇଁ ହୁଏ କି ଅପଲୋଡ଼୍ ବି ନାଇଁ ହୁଏ, ହେଥିର୍ ଲାଗି ଏଠି ମୁଇଁ ନାଇଁ ପକେଇ ପାରେ। ଆଉ ତାର ଫୋନ୍ ତ 4G, ତ ହେତାର ଲାଗି ତାଙ୍କରଠି ନେଟୱାର୍କ ପାଏ, ତ ସିଏ ତାର ଫୋନ୍ରୁ ବନେଇବା, ଆଉ ତାଠୁ ମୁଇଁ ନେଇଯିବି, ତାପରେ ପଛେ ପକେଇବି। ଆଉ ଇଆଡ଼େ ଦେଖିବେ, ଏଇଟା ମୁଇଁ ଯେନ୍ ଆଣିଥିଲି ଆମର ରାଜଗାଙ୍ଗପୁରରୁ କୁକୁର ଛୁଆଟା, ତ ସେତେବେଳେ ଛୋଟ ଛୋଟ ଥିନେ ଆଉ ଇ ଲାଗି ବଡ଼ ବଡ଼ ହେଇଯାଇଛନ୍। ତ ଏଇ କୁକୁରଟା ଯେନ୍ ଦେଖୁଛ, ଏଇଟା ମୁଇଁ ରାଜଗାଙ୍ଗପୁରରୁ ଆଣି ଦେଇଥିଲି ଯେନ୍, ଯିଏ ଯିଏ ବ୍ଲଗ ଦେଖିଛ ସେମାନେ ଜାଣିଥିବେ। ତ ବଡ଼ ବଡ଼ ହେଇଗଲାନ। ଆଉ ଇଆଡ଼େ ଆମର ଘରେ ବିଲେଇ ଅଛନ୍ ଯେ ଖାଲି ସେ କୁକୁର ମାନଙ୍କର ସାଙ୍ଗେ ଖାଲି ଶୋଉଛନ୍। ମାନେ ଥଣ୍ଡା ଲାଗୁଛି ନା, ବର୍ଷା ଦଉଛି ବେଳେ ସେମାନେ ଖାଲି ତାଙ୍କର ସାଇଡରେ ଖାଲି କୁଚି ହେଇକିନା ଶୋଇ ପଡୁଛନ୍। ଏ କେତେବେଳେ ସରେଇବୁ ତୁଇ? ଚାଲ ବନେଇମା ଯେ, ଏଠି କେଣ୍ଠି ବନେଇମା? ବର୍ଷା ତ ଦଉଛି କାଇଁ ଯେ ଆଡ଼େ। ଟିକେ ସିଆଡ଼େ ଯାଇକିନା ଆପଣମାନକେ ବି ଦେଖେଇବି ଯେ କେତେ ଜୋର ସେ ବର୍ଷା ହେଇଛି। ଏଇଟା ତ ଢିପା ଜମି ହାଇ ବେଳେ ଜଣା ନାଇଁ ପଡ଼ବାର ଯେ ବେଶୀ ବର୍ଷା ହେଇଛି କହିକିନା, ଲେକିନ୍ ଯେତେବେଳେ ବଡ଼ ବଡ଼ ଜମି ଆଡ଼େ ଯିମା ନା ବେଳେ ମାନେ ଜଣା ପଡ଼ବା ଯେ କେନ୍ତା ବର୍ଷା ହେଇଛି, କେନ୍ ଟାଇପ୍ର ବର୍ଷା ହେଇଛେ। ମୋର୍ ମା ଯାଇଥିଲା କେନ୍ ଆଡ଼େ ଗାଁ ଆଡ଼େ କାହାଠି ସାର ମାଗବାର୍ ଲାଗି, ହେଲେ ଇଲା ତକ୍ ନାଇଁ ଆସିଛି। ହେଲେ କେନ୍ ଆଡ଼େ ଗଲା କେ ଜାଣି। ଫୋନ୍ କରିଥିଲି ହେଲେ ମୋବାଇଲ ବି ନାଇଁ ନେଇ, ଘରେ ବାଜୁଛି ମୋବାଇଲ। କେତେବେଳେ ଆସବା କେ ଜାଣି। ଏତ୍କି ପାଣିରେ କେନ୍ତା ପାର ହେଇକିନା ଗଲା ଯେ କେ ଜାଣି। ମୁଇଁ ତ ଆଗେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ନା, ତ ପୁରା ପାଣିରେ ପାର ହେଇ ହେଇ ଯାଉଥିଲୁ। ଆଉ ଆଜିକାଲି ହେତ୍କି ପାଣିରେ ମୁଇଁ ପାର ହେଇ ନାଇଁ ପାରେ, କାଏଁ ଯେ କି ମୋର ଅଭ୍ୟାସ ଘଟି ଯାଇଛି ଇଲା। ଏଟା ଆମର ଗୋଟେ ମହୁଲ ଗଛ ଅଛି ଏଠି, ତ ମୁଇଁ ଆମର ମହୁଲ ଗଛ ଆଡ଼େ ପଳେଇ ଆସିଛେ। ଇଆଡ଼େ ଅଛି ଆମର ଜମି, ଆଉ ଏଠୁ ବେଶୀ ଆଗକେ ନି ଯାଏ ମୁଇଁ। ଆଗୁଆଡ଼େ କଣ୍ଟା ସବୁ ଅଛି, ଇଆଡ଼େ ଦେଖିବେ, ଏଇ ଯେନ୍ ଛୋଟ ଛୋଟ କଣ୍ଟା ଗିରା ଅଛି। ଦେଖ ହେ ଯେନ୍ ବିଲଟା କେନ୍ତା ଦେଖାଯାଉଛେ, ମାନେ ବିଲଟା ବିଲ୍ ପରି ନାଇଁ ଦେଖାଯିମାର। ଆମର ଜମି ଗୋରୁ ସବୁ, ଆମର ଜମି ସବୁ ପୁରା ବୁଡ଼ି ଯାଇଛି, ହିଡ଼ ଉପରେ ପାଣି ଯାଉଛି କେନ୍ ଟାଇପ୍ର ଦେଖ। ଏଇ ତିନିଟା ଜମି ଆମର ହାଏ, ଏଇ ତିନିଟା ଜମି ଆମର ହାଏ।
ତ ମା କହିଲା ଏଇ ଜମି ସବୁକେ ଲଗାମା, ଆସବ, ଲୋକ ନାଇଁ ମିଳବାର କହିଲା। ଆମର ଆସିଲା ବେଳକେ ବର୍ଷା ଦେଲା ଆଉ ପୁରା ଭରି ଦେଇଛି। ସିଆଡ଼େ ସ୍କୁଲିଆ ଛୁଆମାନେ ପାର ହେଉଛନ୍। ଦେଖ କେନ୍ତା ଛୋଟ ଛୋଟ ଛୁଆମାନେ ଗଲେନ, କେନ୍ତା ଯିବେ ଯେ କେ ଜାଣି ଏତ୍କି ପାଣିରେ। ତାଙ୍କର ମା ବୁଆ ଆଣିଦେବାର କଥା, କିନ୍ତୁ ତାଙ୍କର ମା ବୁଆ ବି ନାଇଁ ଆଣି ଦେଇଛନ୍, ଛାଡ଼ି ଦେଇଛନ୍। ଏତ୍କି ବର୍ଷା ହେଇଛି ଜାଣିଛନ୍ ହିସାବରେ ଛୁଆମାନକେ ଟିକେ ପାର କରିଦେବାର କଥା। ଛୁଆମାନେ ଦୁଇଟା ଛୁଆ ଯାଉଛନ୍, ତ ଯିମା ଆଉ ଟିକେ ଦେଖିଦେମା ପରି ଲାଗୁଛି ମକେ। ମୁଇଁ ଦୌଡ଼ି ଦୌଡ଼ି ଆସିକିନା ପହଞ୍ଚି ଗଲି ହେଇ ଛୁଆମାନଙ୍କର ପାଖରେ। ପାର ହେଇ ନାଇଁ ପାରବାର ଯେ ଛିଡ଼ା ହେଇଛନ୍। ମୁଇଁ ଆପଣମାନକେ ବି ଦେଖଉଛେ, ପାର ହେଇ ନାଇଁ ପାରବାର ଭାଇ। ହେଲେ କାଏଁ ଲାଗି ସ୍କୁଲ ପଠେଇଛନ୍ ତାଙ୍କର ମା ବାପା କେ ଜାଣି, ଆଣିଦେବାର କଥା। କେନ୍ତା ପାର ହେମେ କିଏ ଜାଣି, କି ମୁଇଁ ଯିବି ବି ତ ମୋକେ ବି ଡର ଲାଗୁଛି। ଦେଖ ଏଠି ପୁରା କେତେ ପାଣି ଅଛି ଆଉ ବିଲରେ ଆସୁଛନ୍। ସେଠି ଯେହେତୁ ଟିକେ କମ୍ ଆସେ, କିନ୍ତୁ ମଝି ମଝିରେ ବେଶୀ ଆସେ। ଯିବାର ଲାଗି ପଡ଼ବା କି ପାର ହେଇଯିମେ କେ ଜାଣ। ପାର ହେଇଯିମେ ପରି ତ ଲାଗୁଛେ, ପାର ହେଇଯିମେ ହେଲେ ତ ନାଇଁ ଯାଉଁ। କିଛି ଡର ନେଇ ନା, ଧରାଧରି ହେଇକିନା ଆରାମସେ ପାର ହେଇଯାଉଛନ୍। ନାଇଁ ହେଲେ ଆମକେ ଯାଇ କାଜେ ପଡ଼ିଥିତା। ପାର ହେଇଗଲେ ନା ତ ଆରାମରେ ପାର ହଉଛନ୍। ତ ଆମେ ବି ଯେତେବେଳେ ସ୍କୁଲ ଯାଉଥିନୁ ନା, ତ ହେ ବାଟରେ ହିଁ ଯାଉଥିନୁ। ଆକ୍ଚୁଆଲି ଇଆଡ଼େ ଏଇ ହିଟ୍ଟା ଯେନ୍ ଦେଖାଯାଉଛେ ଆମର ପଛଆଡ଼େ, ଏଇ ବଡ଼ ହିଟ୍ଟା, ତ ଏଟା ହାଇ ଆମର ବାଟ। ଲେକିନ୍ ତାର ସିଆଡ଼େ ଗୋଟେ ସଟର କହିସନ୍, ହେଠି ଗୋଟେ ସଟର ଅଛି, ମାନେ ଏତ୍କି ପାଣି ଯାଏ ଯେ ପାର ହେଇ ନି ପାର, ହେଠି ଠେଲି ଦେବା। ତ ଏଠି ଟିକେ କମ୍ କମ୍ ଯାଏ, ମାନେ ପୁରା ହିଡ଼ରେ ଯାଏ ନା ତ ଟିକେ କମିଯାଏ। ଆଉ ସଟରରେ କାହିଁ ହୁଏ କି ଗୋଟେ ଜାଗାରେ ପାଣି ଯାଉଛି ବେଲେ ବେଶୀ ଯାଉଛି। ମୁଇଁ ତ ସତ୍ କଥା କହିବି, ତାଙ୍କର ମା ବାପା ଆସିକିନା ଏଠି ପାର କରିଦେଇଥିତେ। ପାଣି ସାଙ୍ଗେ ଭରସା ନାହିଁ। ତ ମାନେ ପାର ହେଇଯିମା ହେଲେ ଏଠୁ ଆମେ ପଳେଇ ଯିମା। ପାର ହେବାର ଲାଗି ଦେଇଦେସୁଁ, ଟିକେ ଦେଖି ଦେସୁଁ, ମାନେ ଜଣେ କେହି ଦେଖୁଥିଲେ ଟିକେ ଅଲଗା ଲାଗ୍ସି। ଆଉ ଛୁଆମାନେ ପାର ହେବେ, କେନ୍ତା ପାର ହେବେ କେନ୍ତା ନାହିଁ କିଏ ଦେଖିଛି। ଯାଇକ ତ ଇଚ୍ଛା ହଉଛି, ଲେକିନ୍ ମୁଇଁ ତ ନିଜକେ ନାଇଁ ସମ୍ଭଳାଇ, ଲେକିନ୍ ଏଇ ଛୁଆମାନକେ କେନ୍ତା ସମ୍ଭଳେଇକିନା ପାର କରିଦେବି। ସିଆଡ଼େ ଜଣେ ଲୋକଟା ଅଛି, ହେଲେ ତାଙ୍କେ ପାର କରବାର ଲାଗି ନାଇଁ ଆସିବା। ନାଇଁ ପାରଲେ ଭାଲ ମକେ ଯାଇକି ପଡ଼ବା ଲାଗୁଛି, ମୁଇଁ ବି ଯିସି। ତ ଚାଲ ଯିମା, ମୁଇଁ ହେଲେ ଯିସି, ଦେଖମା ପାରମା ଯଦି ପାର କରିଦେମା, ନି ହେଲେ ଛାଡ଼ିଦେବି। ଇଏ ନାଇଁ ଭାବ ଯେ ମାନେ ମୁଇଁ ଭିଡିଓ ବନଉଛେ ବେଲେ ଆଇଛେ, ହେନ୍ତା କିଛି ନି ନା, ମୁଇଁ ଦେଖିଲି ବେଲେ ଆଇଛେ ତାଙ୍କେ। ଏତେ ପାଣି ଯାଉଛି ଯେ ଦେଖ, ମୁଇଁ ଏ ବାପରେ ମୋର ଗୋଡ଼କେ ବି ପୁରା ଉଡ଼େଇକିନା ନେଇ ଯାଉଛି ବେଡ଼େ ହେ ଛୁଆମାନକେ ତ କାଇଁ ନାହିଁ। ପୁରା ହିଡ଼ରେ ପାଣି ଯାଉଛି ଦେଖ। ଆଇଜ ପୁରା ସ୍କୁଲ ଯାଉଛେ ପରି ଲାଗୁଛେ, କାଇଁ ଯେ କି ସ୍କୁଲ ଯେତେବେଳେ ଯାଉଥିଲି ନା ବେଡ଼େ ଏହି ରାସ୍ତା ପାର ହେଉଥିଲି। ନି ପାରଲ? ହଁ, ପାର ହେଇ ନାଇଁ ପାରଲ କି? ରହ, ଏଠି ଠିଆ ହେଇଥା। ଏ ମା, କେନ୍ତା ପାର ହେଲ ଏଠି? ପୁରା କେନ୍ତା ପାଣି ଯାଉଛି ଦେଖ, ପୁରା ଏତେ ସ୍ପିଡ। ଏ କେନ୍ତା ପାର ହେଲ? ଗାଢା ଅଛି? କେନ୍ତା ପାଣି ଯାଉଛି। ନେଇ ଦେବି କି ଘର ଫେରବ? ନେଇ ଦେବି କି ଘର ଫେରବ? ସ୍କୁଲ ଯିବ? ହଁ, ତୋର ନା କାଣା ବାବୁ?
ବିଜୁ।
ବିଜୁ। ଆଉ ତାର ନା? ହଁ, ଆଦିତ୍ୟ?
ଆୟୁବ। ଆୟୁବ।
ଆୟୁବ। ତୋର ନା ଆୟୁବ? ପାରବୁ? ଗାଢ଼ା ଅଛି। ର ର, ହଁ। କିଏ ଫେର କହିଲା କି ତମକେ? କିଏ ଫେର କହିଲା? ନାଇଁ କହି। ର, କେତେ ଗାଢ଼ା ଅଛି? ଏ ବାପରେ, ଏତେ ଗାଢ଼ା ଅଛି କି ବୋ? ଫେରମା। ତୁଇ ଏଠି ଥିବୁ, ଠିଆ ହେଇଥିବୁ। ତୋର ଦାଦାକେ ଧର, ଦାଦାକେ ଧର। ହଁ, ତୁଇ ଦାଦାକେ ଧରିଥା ଏଠି ଜୋରସେ। ଧରିଛୁ? ଆ, କେତେ ଗାଢ଼ା ଅଛି?
ଗାଢ଼ା ଅଛି।
କାହିଁ? ନାଇଁ ନା, ନାଇଁ ନା, ଇଆଡ଼େ ଆୟ, ମୋର ଆଡ଼େ ଆୟ, ମୋର ଆଡ଼େ।
ଭିଜୁଛ? ଭିଜିଗଲା। ତମର ଘରେ ସ୍କୁଲ ନାଇଁ ଯାଉ ନାଇଁ କହିଲେ? ନାଇଁ କହିଲେ ସ୍କୁଲ ନାଇଁ ଯାଉ କହିକିନା? ହଁ, ନାଇଁ କହିନେ? ପାକରିକିନା ବି ତ ପାର କରି ନାଇଁ ପାରବି, ମୁଇଁ ଡୁବି ଯିବି। ଏତେ ସ୍ପିଡ ନାଇଁ ଯାଅ, ଏତେ ସ୍ପିଡ ନାଇଁ ଯାଅ, ଏତେ ସ୍ପିଡ ନାଇଁ ଯାଅ, ଧୀରେ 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 ଧୀରେ। ବୁଝିନି ଆଡ଼େ ନାଇଁ ବାବୁ। ହଁ, ହେଇ ହେଡ଼େ ଚାଲ। ଫେରବାକେ ପଡ଼ଲା, ମାନେ ଏଠି ଏତ୍କି ଗାଢ଼ା ଅଛି ଯେ ମୁଇଁ ବି ପାକରିକିନା ନେଇ ନାଇଁ ପାରେ। ଆଉ ସେଠି ନା ଜମିରୁ ପାଣି ଆସିକିନା ସେଠି ପୁରା କାଇଁ କହିବି ମାଟିଟାକେ ଗଦେଇ ଦେଇଛି। ତ ମାଟିରେ ଯେତେବେଳେ ମାଣ୍ଡଲି, ମୋର ଗୋଟା ପୁରା ଢୁକି ଗଲା ତଳେ, ତ ହେତାର ଲାଗି ପାର ହେଇ ନାଇଁ ପାରେ। ଆଉ ବାଟ ନାଇଁ ନ ହେ, ରୋଡ ନାଇଁ ଗଲ? ରୋଡ ଯାଇତି ତ ସାଇକେଲ ନେଇ ଦିଅ କହିତି ତ କାହାକେ। ଆସିଥିଲି ପାର କରବାର ଲାଗି, ମୁଇଁ ନିଜେ ପାର ହେଇ ନାଇଁ ପାରବାର, ତାଙ୍କେ କାଇଟା ପାର କରବି କୁହ? ସେମାନେ ଆଗେ ଆଗେ ଭାଗିଦେନି, ଲେକିନ ମୁଇଁ ପଛରେ ଅଛେ। ଆଜିକାଲି ହେତ୍କି ଅଭ୍ୟାସ ନେଇ ନା ପାଣି ସବୁରେ ପାର ହେବାର, ତ ନାଇଁ ପାରଲି। ମୁଇଁ ଖୁଦ ଡରି ଯାଇଥିଲି ରେ ବାବା। ତମେ ସ୍କୁଲ ବାହାରିଲା ବେଳେ ଘରେ ଥିନେ କି ନାଇଁ କେହି? ଘରେ ଥିନେ କି ନାଇଁ? ନାଇଁ ଥିନେ। ହେଥିର୍ ଲାଗି ତମେ ଭାଗି ଆସିଲ। ମୋର ଚପଲ ବି ଏଠି ଛାଡ଼ି ଦେଇଥିଲି, ମୁଇଁ ତ ଚପଲ ନେଇକିନା ଯାଇ ନାଇଁ ପାରଲି। ଏତେ ପାଣି ଆସୁଛି ଏଠି, କିଏ ପାର ହେଇପାରବା କୁହ? ଦେଖ, ମାନେ ସବୁଆଡ଼େ ପୁରା ଭରି ଯାଇଛି। ଏଇ ଜମିଟା କେତେ ତଳେ ଅଛି, କିନ୍ତୁ ପୁରା କାଇଁ କହିବି, ହିଡ଼ରେ ପୁରା ପାର ହେଇଯାଇଛି ପାଣି। ଦେଖ, ଏଟା ଗାଢ଼ା ଜମିଟା, ପୁରା ତଳେ ଜମିଟା ଅଛି, ଉପରେ ହିଡ଼ଟା ଅଛି, ଲେକିନ ପାଣି ଭରିକିନା ପୁରା ହିଡ଼ ପହଞ୍ଚି ଯାଇଛି। ଧୀରେ ଚାଲ, ଧୀରେ। ମୁଇଁ ନାଇଁ ଯାଇଥିଲେ ବି ଏମାନେ ଫେରିଥିତେ, ସେନ୍ତା ତ କିଛି ଡର ନି ନା, ଲେକିନ ଟିକେ ଜାଣିଛନ୍ ଯେହେତୁ ଆମେ ଯାଇ ନି ପାରମା, ମାନେ ଫେରମା, ହେନ୍ତା ଭାବିକିନା ସେମାନେ ଫେରୁଥିଲେ। ଫିର ବି ମତେ ଲାଗଲା ସାୟଦ କମ୍ ଅଛି ଆଉ ଡରୁଛୁ, ଲେକିନ ଦେଖିଲା ବେଳେ କମ୍ ନାଇଁ ଥିଲା, ବେଶୀ ହିଁ ଥିଲା। କେତେ ଛୋଟ ଛୋଟ ଛୁଆ ଅଛନ୍, ଆପଣମାନେ ତ ଦେଖିଥିବେ କେତେ ଛୋଟ ଛୋଟ ଅଛନ୍। ତ ମକେ ଯେତେବେଳେ ମୁସ୍କିଲ ହେଲା ପାର ହେବାର ଲାଗି, ଏକଲା ହେଲେ ଏମିତି ପାର ହେଇଯିତି, ଲେକିନ ଯେହେତୁ ଛତା ବି ଧରିଛେ, ସେମାନେ ବ୍ୟାଗ୍ ଧରିଛନ୍, ଛତା ଧରିଛନ୍, ଚପଲ ଧରିଛନ୍, ହେତାର ଲାଗି ବି ଅସୁବିଧା ହେଲା। ଯାଇଥିଲି ପାର କରବାର ଲାଗି, ନାଇଁ ପାରଲି। ଆଉ ଦେମାନକେ ଆଉ ହେଠି ତ ନାଇଁ ପାରଲି, ମୋର ତ ପୁରା ଏତେ ଆଣ୍ଠୁର ଉପରେ ହେଲା, ଆଣ୍ଠୁର ଉପରେ ହେଲା, ମାଟି ଭସେଇଛି, କାଦୁଅ ଅଛି, ଗୋଡ଼ ଢୁକି ଗଲା। ଭଗବାନ, ଫେରଲେ।
ପଳେଇ ଆଇନେ ଗୁଡ଼ଗୁଡ଼ା।
ଆଉ
ଖାଇବାଟା ବୁଲିକି ଯାଇଛି।
ରୋଡ ବାଟେ କିଏ ନେଇଦେବା ତାଙ୍କେ?
ନିଜେ ନିଜେ ଯିବେ।
ରୋଡ ବାଟେ ନାଇଁ ଭାବିଥିମେ, କେତେ ବର୍ଷା ହେଲା ନାଇଁ ଜାଣି ପାରିଥିମେ, ଘରେ କେହି ନାଇଁ ଥିନେ କହୁଛନ୍। ଘରେ ତାଙ୍କର ନାଇଁ ଥିଲେ ପରା।
ଆଟା ଦେଖିଥିଲି।
ହଁ, ମାଛ ତ କାହିଁ ଯାଉଛୁ?
ତୋର ପଛେ ପଛେ ଆଇଲି।
ତୋର ଭେଣେଇ ତାହେଲେ ପାର କରିପାରିତି, ତା ଭାଇ ଛତା ସବୁ ରଖିତି। ତାହେଲେ ମୁଇଁ ପାରବି କି? ମୁଇଁ ତ ଖୁବ ସମ୍ଭଳେ ନାଇଁ ହେଇପାରୁ।
ଆସୁଥିଲା ବେଳେ ଆଉ କିଏ ଆଣିଦେତେ?
ସେତେବେଳେ କମତା କି ଆଉ ବର୍ଷା ଦେତା କିଏ ଜାଣିଛି ନାଇଁ।
ହଁ, ଭଲ ନାଇଁ କମବା ଆଉ ଉପରାଣୁ ଆଇବା ବେଳେ।
ହଇ ତ, ଆଉ ବର୍ଷା ଦେବା ଏନ୍ତା ବି ବର୍ଷା
ଆସି ବି ନାଇଁ ପାରମେ ବେଟେ କାଇଁ କରମେ? ଖାଇବାଟେ ବି ତ ହେଠି ଯାଇ ନାଇଁ ପାରମେ।
ସେଠି ତ ବେଶୀ ଗୋଟେ ଜାଗାରେ ଖାଲି ପାଣି ଯାଉଛି, ଏଠି ବି ଗୋଟେ ସଟରରେ ବେଶୀ ବେଶୀ ଯାଉଛି। ଏମାନେ ଅଧା ରାସ୍ତାରେ ଯାଇକିନା ଫସିଥିନେ ତ।
ଅଧା ରାସ୍ତାରେ ଅଛନ୍।
ଆଉ ପାର ହେଇଥିନେ, ସେଆଡେ ଯେନ୍ ଗାଢାଟା ଅଛି ହେଟକି ପହଞ୍ଚିଥିନେ।
ଆଉ ଆସିବି ନାଇଁ ପାରବାର।
ଆସବାର ଲାଗି ଆସୁଥିନେ, ତାପରେ ର ଠିଆ ହବୁ କହିଲି, ହଁ ମୁଇଁ ଗଲି, ମୁଇଁ ଡୁବୁଛେ ବେଟେ ନାଇଁ ଗାଢା ଅଛି ନାଇଁ ଯାଉ କହନେ ବେଟେ ଫେରନୁ।
ଆସି ବି ନାଇଁ ପାରନେ, ଯାଇ ବି ନାଇଁ ପାରନେ, ମଝିରେ ଅଛନ୍।
ଆସୁଥିନେ ଆକ୍ଚୁଆଲି, ଇଆଡ଼େ ଟିକେ କମ୍ ଅଛି ପାରତେ, ସିଆଡ଼ଟା ଟିକେ ଗାଢା ଅଛି ନା, ସିଆଡ଼େ ଭିଡ଼ ନି ନା ବେଶୀ ଅଛି। ଚାଲ ଘର ଯିମା।
ଆମେ ବି ତ ସ୍କୁଲ ଯାଉଛେ ଏନ୍ତାରେ। ସତରେ ଆଜି ମୁଇଁ ସ୍କୁଲ ଯାଉଛେ ପରି ଲାଗଲା।
ଦେଖିକି ବି ଯା।
ପୁରା କାଦ କାଦ ହେଇଯାଇଛି, ଦେଖ କେନ୍ତା କାଦ ହେଇଛି। ଆମର ଆଡ଼େ କିଏ ଆସିଲେ ପୁରା ମୁସ୍କିଲ ହାଏ, ହେଥିର୍ ଲାଗି ବର୍ଷା ଦିନେ ଆମର ଘରକେ କୁଣିଆ ନାଇଁ ଆସନ୍। ମୁଇଁ ଖାଲି ତାଙ୍କର ଝି ହାଏ ଯେ ଗୁଟେ ବର୍ଷା ଦେଲେ କି ଖରା ଦେଲେ ଆସେ ତାଙ୍କର ଘର, ଆଉ ସବୁ ପରିସ୍ଥିତିକେ ମୁଇଁ ଝେଲି ପକାଏ। କାଏଁ ଯେ କି ଏଠି ଜନ୍ମ ହେଇଛେ, ଏଠି ବଡ଼ ହେଇଛେ, ତ ମୁଇଁ ସବୁ ଜାଣିଛେ। ଘରୁ ନାଇଁ ବାହାରୁଛୁ ନା? ହେଁ? ପାଣି ଭସଉଥିଲା ମୋକେ। ଦେଖ ତ ପୁରା ଭିଜିଛେ।
ନେ।
ହେଁ?
ତୁଇ ନିଜେ ଯିବୁ ଆଉ କହିବୁ ପାଣି ଭସଉଥିଲା କହିବୁ ହେବା ନାଇଁ।
ଆରେ ମୁଇଁ ବି ତ ପାଣି ଦେଖେଇ ଯାଇଥିଲି ନା, ହେଲେ ଛୁଆ ଦୁଇଟା ଦେଖିଲି ଜମିରେ ଫସିଛନ୍, ହେଥିଲାଗି ମୁଇଁ ଦୌଡ଼ିଥିଲି। ହଁ, ଠିକ ଯାଉଥିଲେ। ନି ପାରଲେ ଫେରଲେ ଲାଷ୍ଟ ମୁଇଁ ପାର କରି ଗଲି ଯେ ମୁଇଁ ବୁଡ଼ି ଗଲି। ଦେଖ ତ ଆଣ୍ଠୁଏ ପାଣି ହେଲା।
ଚାଲାକ ବନିକି ଯାଉଛୁ।
ଭାଇ ମାତ୍ର କଥା ନାଇଁ ଭାଇଲ, ମୁଇଁ ବଡ ଅଛେ, ପାର କରି ପାରବି, ସେମାନେ ଛୋଟ ଛୋଟ ଅଛନ୍ କହୁଛେ। ଦେଖିଲା ଗୋଟେ ଛୋଟ ଛୋଟ ଛୁଆ ମାନଙ୍କର ଏତ୍କି ମୋର ତାକତ ନାଇଁ ନା।
ବଇଲେ।
ଖାଇଲ? ହଁ, ସିମେଇ ଖାଇଲା। ଓହ, ଆଜି କାମ ହେଉ ନାଇଁ ହେଉ, ଶୋଇ ଶୋଇ ଖାଇମା, ଆଉ କାଁ କରମା।